ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟ ଗାଁରେ ଅଭାବନୀୟ ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳର ପ୍ରଫୁଲ୍ଲ ବଦତ୍ୟା। ଅଟୋ ରିକ୍ସାକୁ ପିଟିଲା ଟ୍ରକ୍, 3 ଗୁରୁତର। ଚାନ୍ଦପୁର ଥାନା ବେଣ୍ଟ ଛକରେ ଘଟିଛି ଦୁର୍ଘଟଣା। ସମସ୍ତ ଗୁରୁତରଙ୍କୁ ଚାନ୍ଦପୁର ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଖଟିଆରେ ବୁହା ହୋଇ ଗାଁକୁ ଗଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହାବୀର ରୋଡ ଥାନା ପାଟକମୁଣ୍ଡା ଗାଁରେ। ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଯୁବକଙ୍କୁ ଖଟିଆରେ ବୁହାଇ ଗାଁକୁ ଆଣିଲେ ପରିବାର ଲୋକେ। ଭାରସାମ୍ୟ ହରାଇ ଓଲଟିଲା କ୍ଷୀର ବୋଝେଇ ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ସୁଣ୍ଡି ମେଟାକାନି ଛକରେ ଘଟିଛି ଏ ଦୁର୍ଘଟଣା। ଦୁର୍ଘଟଣାରେ ଲକ୍ଷାଧିକ ଟଙ୍କାର କ୍ଷୀର ନଷ୍ଟ ହୋଇଥିବା ସୂଚନା ମିଳିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପଡ଼ିଲା ବିରାଟକାୟ ଆମ୍ବ ଗଛ, 3 ଘଣ୍ଟା ଧରି ରହିଲା ଜାମ୍। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥରେ ଏକ ବିରାଟକାୟ ଆମ୍ବ ଗଛ ପଡ଼ିଯିବାରୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଥିବା ଜଣାପଡ଼ିଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ଉପରମୁଣ୍ଡର ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବାରୁ ସୁବର୍ଣ୍ଣରେଖାରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟରେ ବିପଦ ସଂକେତ ଉପରେ 10.36 ମିଟର ଥିବାବେଳେ ଆଜି ସକାଳ 7ଟାରେ ଜଳସ୍ତର ଥିଲା 10.85 ମିଟର। ବୈତରଣୀ ନଦୀରେ ତୃତୀୟ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର କାଲି ସନ୍ଧ୍ୟା ସମୟରେ ବିପଦ ସଂକେତ ପାର କରିଥିଲା। ଭଦ୍ରକର ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ସକାଳ 9ଟା ସୁଦ୍ଧା ବିପଦ ସଂକେତ ଟପି 18.84 ମିଟର ରହିଛି। ଏଠାରେ ବିପଦ ସଂକେତ ହେଉଛି 18.33 ମିଟର, ସତର୍କ ସଂକେତ ହେଉଛି 17.83 ମିଟର। ଯାଜପୁର ଜିଲ୍ଲା ଦଶରଥପୁରରେ କାଶୀ ନଦୀରେ ଘାଇ। ପସ୍ପା ପଞ୍ଚାୟତରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାଦ୍ୱାରା କସାପ, ମଲ୍ଲିକାପୁର, ସୁସୁଆ, ନିଜାମପୁର, ତରପଦା ପ୍ରଭୃତି ପଞ୍ଚାୟତର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଜି ଭୋର ସମୟରେ ଘାଇ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏକ ମାମଲା ରଫାଦଫା କରିବାକୁ ଲାଞ୍ଚ ନେଉଥିଲେ ପୋଲିସ ବାବୁ, ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କ ପାଖରୁ 7000 ଟଙ୍କା ଜବତ କରାଯାଇଛି। ଏ ଘଟଣା ହେଉଛି ବରଗଡ଼ ଜିଲ୍ଲା ବିଜେପୁର ଥାନାର। ଏସ୍ଆଇ ଜଗା ବରିହା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଫଟୋ ଉଠାଇବାକୁ ଯାଉଥିଲେ, ଫଟୋ ହୋଇ ଫେରିଲେ। ସୁନ୍ଦରଗଡ଼ ବଣାଇ ନିକଟରେ ଦୁର୍ଘଟଣା। ଶ୍ରମିକଙ୍କୁ ଫଟୋ ଉଠାଇବାକୁ ବନ ବିଭାଗ ନେଉଥିବା ବେଳେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକଅପ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଏନ୍ଏସି ଦାବିରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ ଏବଂ ଟାଙ୍ଗିରି ଆନ୍ଦୋଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆଜି ବୋଲଗଡ଼ରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବିଜେଡି ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରିଛି। ଆନ୍ଦୋଳନକୁ ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଦେଖିବାକୁ ମିଳିଛି। ଜାରକାରେ ଧର୍ମଶାଳା କଂଗ୍ରେସ ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଛି। ଜାରକାକୁ ଏନ୍ଏସି ମାନ୍ୟତା ଦାବି କରି ଧାରଣା ଦେଇଛି କଂଗ୍ରେସ। ଧର୍ମଶାଳା କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏହି ଗଣଧାରଣାରେ ବହୁ କଂଗ୍ରେସ କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ମାଲକାନଗିରି ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ ସହିତ ବିକ୍ଷୋଭ। ସାରର ଅଭାବୀ ବିକ୍ରି ଏବଂ ଚାଷୀଙ୍କୁ ରିହାତି ଦରରେ ସାର ଯୋଗାଇବା ଦାବିରେ ରାସ୍ତା ଅବରୋଧ ହୋଇଛି। ଠିକ୍ ସମୟରେ ମିଳୁନି ସାର। ଏବେ ଚାଷୀଙ୍କୁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ଏହାର ଘୋର ଅଭାବ ଦେଖିବାକୁ ମିଳିଛି। ପ୍ରତିବାଦରେ ତାତିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଚାଷୀ। ପ୍ରତିବାଦରେ ଉମରକୋଟ ଦେଇ ଯାଉଥିବା ରାଜ୍ୟ ରାଜପଥ 39କୁ ଅବରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ସମ୍ମୁଖରେ ବନ୍ଧୁକ ସହିତ ଜଣଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଏକ ଟିମ୍ ସହିତ କଳା ରଙ୍ଗର ସ୍କୁଟି ଡିକି ଭିତରେ ଏକ ବନ୍ଧୁକ ସହିତ ସ୍କୁଟି ମାଲିକଙ୍କୁ ଗିରଫ କରିଛି। ଏକାମ୍ର ରାଜା ଗଣେଶ ପୂଜାରେ ଝଲସିବ କୋଲକାତା ପ୍ରସିଦ୍ଧ ଲାଇଟ୍ ତୋରଣ। ଏକାମ୍ର ରାଜା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକାମ୍ର ରାଜାଙ୍କ ଗଣେଶ ପୂଜା ବଢ଼େଇବାଙ୍କ ଛକସ୍ଥିତ ଦେବୀ ମଣ୍ଡପରେ ଅନୁଷ୍ଠିତ ହେବ। ଏନେଇ ପୂଜା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଫା ବିଜ୍ଞାପିତ ଅଞ୍ଚଳ ପରିଷଦର ଥିବା ଏଇଏସ୍ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 3ର ବର୍ଦ୍ଧିତ ରିଆଡମିସନ୍ ଫିକୁ ବୃଦ୍ଧିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ରାସ୍ତା ପାଇଁ ରାସ୍ତାରୋକ। କପ୍ତିପଦର ମହିଷାସୁରୀଠାରୁ କଳମଗଡ଼ିଆକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ରାସ୍ତାର ଅବସ୍ଥା ଖାଲଖମାରେ ଭର୍ତ୍ତି ହୋଇଛି, ଯାହାଫଳରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏନେଇ ଆଜି କପ୍ତିପଦରୁ ଭଦ୍ରକ ସଂଯୋଗ କରୁଥିବା ଆସନ ଛକ ନିକଟରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମଝିରେ ଆଉ ମାତ୍ର 2 ଦିନ, ତାପରେ ନୂଆଖାଇ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। ବିଶେଷ କରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଶ୍ରୀମନ୍ଦିରରେ ଆଜି ପାଳନ ହେବ ନିକୁଞ୍ଜ ଲୀଳା। ସନ୍ଧ୍ୟା ଧୂପ ପରେ ଏହି ସ୍ୱତନ୍ତ୍ର ନିକୁଞ୍ଜ ଲୀଳାବିଧି ପାଳନ କରାଯିବ। ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥିରେ ରାମକୃଷ୍ଣ ନାଟମଣ୍ଡପରେ ବିଜେ ହେବା ପରେ ହରଚଣ୍ଡୀ ସାହିର ଲୋକେ ଏହି ସ୍ୱତନ୍ତ୍ର ନିକୁଞ୍ଜ ଲୀଳାର ପ୍ରସ୍ତାବ କରିବେ। ଦିନକ ପରେ ଗଣେଶ ପୂଜା, ସବୁଠି ଆନନ୍ଦ ଉଲ୍ଲାସ। ପୂଜାକୁ ନେଇ ଗାଁଠୁ ସହର ସବୁଠି ଜୋରଦାର ଚାଲିଛି ପ୍ରସ୍ତୁତି। ବିଭିନ୍ନ ଡିଜାଇନର ମୂର୍ତ୍ତି ନେବାକୁ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। କଟକ ଜିଲ୍ଲାର ଶିଳ୍ପୀ କାରିଗରୀ ଗାଁ ଭାବରେ ପରିଚିତ ମାହାଲପଡ଼ା ଗାଁରେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ପରିବାର। ପୁରୀର ନୂଆ ଏସ୍ପି ଭାବରେ ଯୋଗ ଦେଇଛନ୍ତି ପ୍ରତୀକ ସିଂ। ଆଜି ପୁରୀରେ ପହଞ୍ଚି ସେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପୁରୀ ପୋଲିସ ଏବଂ ସେବାୟତଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ।